ଯାଜପୁର ସଂସ୍କୃତି ଭବନ ପରିସରରେ ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ସେଲ୍ଫ ଫାଇନାନ୍ସିଂ ବିଭାଗର ନବାଗତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟରେ ଯୋଗ ଦେଇଥିବା 250 ଜଣ ନୂତନ ଛାତ୍ରଛାତ୍ରୀଙ୍କୁ ସିନିୟର ଛାତ୍ରଛାତ୍ରୀମାନେ ସ୍ୱାଗତ କରିଥିଲେ। ଏହି ଅବସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟର ଅଧ୍ୟକ୍ଷ ବିଷ୍ଣୁ ଚରଣ ଦାସ ଯୋଗଦେଇ କାର୍ଯ୍ୟକ୍ରମଟିକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବ ବୈଜ୍ଞାନିକ ସନ୍ଦୀପ ପଣ୍ଡା, ବରିଷ୍ଠ ଅଧ୍ୟାପକ ପ୍ରମୋଦ କୁମାର ମହାପାତ୍ର ପ୍ରମୁଖ ଯୋଗଦେଇ ମହାବିଦ୍ୟାଳୟରେ ସୁସ୍ଥ ସମାଜ ଗଠନ ପାଇଁ ଆହ୍ୱାନ ଦେଇଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସାର୍, ଏଇଟା ଗୋଟେ ପରମ୍ପରା ଆମ ଡିପାର୍ଟମେଣ୍ଟର, ଆମ କଲେଜର ଯେ ପ୍ରତ୍ୟେକ ବର୍ଷ ଯେଉଁ ନୂଆ ପିଲାମାନେ ଆମକୁ ଜଏନ୍ କରନ୍ତି, ଆଡ଼ମିସନ୍ ନିଅନ୍ତି, ସେମାନଙ୍କୁ ଆମେ ଗୋଟେ ଅଭ୍ୟର୍ଥନା ଦେଉ। ଆଉ ଆଜି ସେଇ ଅଭ୍ୟର୍ଥନାର ଗୋଟେ ସମ୍ବର୍ଦ୍ଧନା ସଭା ଆମେ ଆୟୋଜନ କରିଛୁ ଗୌତମ ବୁଦ୍ଧ ସଂସ୍କୃତି ଭବନରେ। ଏଇଟା ଆମ ପିଲାମାନେ ଯେଉଁମାନେ BCA, BBA, MSc, MSWର ପିଲାମାନେ ଅଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ ଆମେ ଆଜି welcome କରିବା ପାଇଁ ଏଇ ଜାଗାରେ ଆସିକି ପହଞ୍ଚିଛୁ।
କେତେ ଜଣ ଛାତ୍ରଛାତ୍ରୀ?
ପାଖାପାଖି ସାର୍, ଏଠି ବର୍ତ୍ତମାନ ଆମର 350ରୁ 400 ଛାତ୍ରଛାତ୍ରୀ ବର୍ତ୍ତମାନ ଅଛନ୍ତି ଏବଂ ଆମେ ସେମାନଙ୍କୁ ଧରିକି ଏଠି ଆମେ ପାଖାପାଖି ସାର୍ ବର୍ତ୍ତମାନ 250 ପାଖାପାଖି ଛାତ୍ରଛାତ୍ରୀମାନଙ୍କୁ welcome କରୁଛୁ।
BBA third ଇୟର୍ରେ ପଢ଼ୁଛି NC autonomous college. ଆମେ ବହୁତ ଖୁସି ଅଛୁ। ଆଜି ଆମେ ସମସ୍ତେ ଟିଚର୍ ଓ ଥାର୍ଡ଼ ଇୟର୍ ପିଲାମାନେ ମିଶିକି ଏତେ ବଡ଼ ଆରେଞ୍ଜମେଣ୍ଟ ଆପଣ କରୁଛନ୍ତି, ଆପଣ ନିଜେ ଦେଖିଥିବେ। ଆଉ ଏଇଟା ଆମର ପ୍ଲାନ୍ଟା ଅଛି କି ଆମେ ଯେମିତି ଯେଉଁମାନେ ଫାର୍ଷ୍ଟ ଇୟର୍ ପିଲା ଆସିଛନ୍ତି ଏଠିକି ଫାର୍ଷ୍ଟ ଟାଇମ୍ ପାଇଁ, ସେମାନେ ଯାହା ବି ହେଲେ ନର୍ଭସ୍ ଥିବେ, ତ ଆମେ ତାଙ୍କୁ ଗୋଟେ କମ୍ଫର୍ଟ କରେଇକି ତାଙ୍କୁ କ୍ୟାରିୟର ପର୍ସପେକ୍ଟିଭ୍ ଦେଖେଇବା ଆଉ ତାଙ୍କୁ ଗୋଟେ ଫିଲ୍ ଦେବା କି ଆଉ ସେମାନେ ଯେଉଁ ଏତେ ବଡ଼ ଲେଗେସି ଇନଷ୍ଟିଚ୍ୟୁଟ୍କୁ ଆଡ଼ମିସନ୍ ନେଇଛନ୍ତି, ତାକୁ ପାଇଁ ଆମେ ପୁରା ପ୍ରପର୍ ଆରେଞ୍ଜମେଣ୍ଟଟା କରିଛୁ। ଆଉ ଆମେ ଯେଉଁ ଏଇ ପ୍ରୋଗ୍ରାମଟା କରିଛୁ, ତାର ମେନ୍ ମୋଟିଭଟା ହେଉଛି, ଆପଣ ଯେମିତି ଜାଣିଥିବେ, ବହୁତ ସାରା ଇଞ୍ଜିନିୟରିଂ କଲେଜ, ବହୁତ ସାରା ଇଏ କଲେଜରେ ରାଗିଂ ସବୁ ହେଉଛି, କିନ୍ତୁ ଆମ ଏଠି ସେଠି ଆମେ ଗୋଟେ ଭିତରେ ଗୋଟେ ରିଲେସନସିପ୍ କ୍ରିଏଟ୍ କରିବା ଭିତରେ, ଜୁନିୟର ସିନିୟର ଭିତରେ ଗୋଟେ ଭାଇଚାରା କ୍ରିଏଟ୍ କରିବା ପାଇଁ ଆମେ ଏସବୁ ପ୍ରୋଗ୍ରାମଟା ଆରେଞ୍ଜମେଣ୍ଟ କରିଛୁ, ଯେ କି ସେମାନେ ଆମେ ବି ଯେତେବେଳେ ସିନିୟର ପାସ୍ ଆଉଟ୍ ହେଇକି ଯିମୁ, ସେମାନେ ବି ଯେତେବେଳେ ଯିବେ, ଆମ ଗୋଟେ ରିଲେସନସିପ୍ଟା ମେଣ୍ଟେନ୍ ହେଇକି ରହିବ, ଗୋଟେ ଭାଇଚାରା ରହିବ। ଯେଉଁମାନେ ସେମାନେ ଆମକୁ ଆସ୍କ କରିପାରିବେ, ତାଙ୍କର ଯେଉଁ ବି ଅସୁବିଧା ହେବ ଆମେ ବି ତାଙ୍କୁ ହେଲ୍ପ କରିପାରିବୁ। ସେଇଟାକୁ କରିବା ପାଇଁ ଆମେ ଇଭେଣ୍ଟଟା ସୁରୁଖୁରୁରେ ଆମେ କରିବା ପାଇଁ ଚେଷ୍ଟା କରିଛୁ।